ବୃକ୍ଷରେ ହେଉଥିବା ଫଳ ମଧ୍ୟରୁ ପଣସ ସବୁଠାରୁ ବଡ଼ ଫଳ। ପଣସକୁ କଞ୍ଚା ଅବସ୍ଥାରେ ତରକାରୀ କରି ଖାଆନ୍ତି ଏବଂ ପାଚିଲା ଅବସ୍ଥାରେ ଖୋସା ଗୁଡ଼ିକୁ ଖାଆନ୍ତି। ଏହାର ମଞ୍ଜିରେ ପ୍ରଚୁର ମାତ୍ରାରେ ଷ୍ଟାର୍ଚ ଏବଂ ପ୍ରୋଟିନ୍ ମିଳେ। ଏହାକୁ ତରକାରୀ କିମ୍ବା ଭାଜି କରି ଖାଆନ୍ତି। ପଣସ ଫଳ ପୋଷକ ତତ୍ତ୍ୱର ପାୱାର ହାଉସ୍ ଅଟେ। ଏଥିରେ vitamin C, vitamin A, vitamin B6, calcium, potassium, iron, folic acid, thiamine, riboflavin, niacin ଏବଂ ମାଙ୍ଗାନିଜ୍ ମିଳେ। ଏଥିରେ ଫାଇବର ପ୍ରଚୁର ମାତ୍ରାରେ ମିଳେ। ପଣସ ଗଛକୁ ଇଂଲିଶରେ ଜ୍ୟାକ୍ ଫ୍ରୁଟ୍ କୁହନ୍ତି, ହିନ୍ଦୀରେ କଠହଲ କୁହନ୍ତି। ବୋଟାନିକାଲ ନାମ ଆର୍ଟୋକାର୍ପସ୍ ହେଟେରୋଫାଇଲସ୍। ସଂସ୍କୃତରେ ପନସ କଣ୍ଟକିଲ ଅତି ବୃହତ୍ ଫଳ କୁହନ୍ତି। ପଣସ ଖାଇଲେ ପ୍ରତିରକ୍ଷା ପ୍ରଣାଳୀ ମଜବୁତ ହୁଏ, ରକ୍ତ କମି ଦୂର ହୁଏ। ଏଥିରେ ଥିବା ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ରକ୍ତରେ ଶ୍ୱେତ ରକ୍ତ କଣିକା ଗୁଡ଼ିକୁ ପୋଷଣ ପ୍ରଦାନ କରେ। ଏହା ସଂକ୍ରମଣରୁ ରକ୍ଷା କରେ। ରୋଗ ପ୍ରତିରୋଧୀ ଶକ୍ତି ବଢ଼ାଇ ଥଣ୍ଡା, କାଶ ଏବଂ ଫ୍ଲୁ ସମସ୍ୟାକୁ ଶେଷ କରେ। ପଣସ ଚର୍ମ ରୋଗରୁ ରକ୍ଷା କରେ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ବଢ଼ୁଥିବା ବୟସର ଦୁଷ୍ପ୍ରଭାବକୁ କମ୍ କରେ। ଚର୍ମର ରିଙ୍କଲ, ଫାଇନ୍ ଲାଇନ୍ ଏବଂ ଶୁଷ୍କତାକୁ କମ୍ କରେ। ପଣସରେ ଥିବା ଭିଟାମିନ୍ ସି କୋଲେଜନର ଉତ୍ପାଦନରେ ସହାୟକ କରେ। ପଣସରେ ଉଚ୍ଚ ମାତ୍ରାରେ ପାଣି ଥିବା କାରଣରୁ ଏହା ଚର୍ମକୁ ହାଇଡ୍ରେଟ୍ କରିବାରେ ସାହାଯ୍ୟ କରେ। ପଣସ ରକ୍ତ କମିକୁ ଦୂର କରେ, ଆନେମିଆ ରୋଗରୁ ରକ୍ଷା କରେ। ପଣସରେ ଥିବା ଆଇରନ୍ ରକ୍ତ କୋଷିକାର ଉତ୍ପାଦନ ବୃଦ୍ଧି କରେ। ଏଥିରେ ଥିବା ଭିଟାମିନ୍ ସି, ମ୍ୟାଙ୍ଗାନିଜ୍ ଏବଂ ଖଣିଜ ତତ୍ତ୍ୱ ଗୁଡ଼ିକ ରକ୍ତର କ୍ୱାଲିଟି ସୁଧାର କରିଥାଏ। ଶରୀରର ଦୁର୍ବଳତା ଦୂର ହୁଏ ଏବଂ ଆଳସ୍ୟତା ଦୂର କରି ନୂତନ ଶକ୍ତି ସଞ୍ଚାର ହୁଏ। ପଣସ ଖାଇଲେ ହଜମ କ୍ରିୟା ଠିକ୍ ଭାବରେ ହୁଏ। ଏଥିରେ ଥିବା ଫାଇବର ମଳକୁ ନରମ କରିଦିଏ ଏବଂ ପେଟ ସଫା ରୁହେ। ପଣସ ଅନ୍ତନାଡ଼ୀର ରୋଗ ଏବଂ ଅର୍ଶ ରୋଗରୁ ରକ୍ଷା କରେ। ପଣସ ଖାଇଲେ ହାଇ ବ୍ଲଡ଼ ପ୍ରେସରକୁ କମ୍ କରେ ଏବଂ ହୃଦୟକୁ ସୁସ୍ଥ ରଖେ। ଏଥିରେ ଥିବା ପୋଟାସିୟମ୍ ଶରୀରରେ ସୋଡ଼ିୟମ ସ୍ତରକୁ ନିୟନ୍ତ୍ରଣ କରେ। ଏଥିରେ ଥିବା ପୋଟାସିୟମ୍ ହୃଦୟର ମାଂସପେଶୀକୁ ମଜବୁତ କରେ। ଏଥିରେ ଥିବା ଭିଟାମିନ୍ B6 ହୃଦୟଘାତରୁ ରକ୍ଷା କରେ। ପଣସ ଖାଇଲେ ଦୃଷ୍ଟି ଶକ୍ତି ବଢ଼େ। ପଣସରେ ଥିବା ଭିଟାମିନ୍ ଏ ଚକ୍ଷୁ ପାଇଁ ଏକ ଆବଶ୍ୟକୀୟ ତତ୍ତ୍ୱ ଅଟେ। ଏହା ମୋତିଆବିନ୍ଦୁ ଏବଂ ନାଇଟ୍ ବ୍ଲାଇଣ୍ଡନେସ୍ରୁ ରକ୍ଷା କରେ। ରେଟିନାର କୋଶିକା ଗୁଡ଼ିକୁ ପୋଷଣ ପ୍ରଦାନ କରେ। ପଣସ ଖାଇଲେ ହାଡ଼ ମଜବୁତ ହୁଏ। ଏଥିରେ ଥିବା ମ୍ୟାଗ୍ନେସିୟମ୍ କ୍ୟାଲସିୟମକୁ ଅବଶୋଷଣ କରିବାକୁ ସହାୟକ ଅଟେ। ହାଡ଼ ଅସ୍ଥି ସମ୍ବନ୍ଧିତ ବିକାରକୁ ଦୂର କରେ। ଏହା ବ୍ୟତୀତ ପୋଟାସିୟମ୍ ଏବଂ କ୍ୟାଲସିୟମର ଦୁଷ୍ପ୍ରଭାବକୁ ମଧ୍ୟ ଦୂର କରେ ଏବଂ ହାଡ଼ରେ କ୍ୟାଲସିୟମର ଘନତ୍ୱକୁ ସୁଧାର କରେ। ଶରୀରରେ ଅତିରିକ୍ତ ହାଡ଼ ବଢ଼େ ନାହିଁ। ପଣସରେ ଥିବା କପର ଥାଇରଏଡ଼ ରୋଗରୁ ରକ୍ଷା କରେ। ପଣସରେ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ମିଳେ। ଏହା ସ୍କିନ୍ କ୍ୟାନ୍ସର ରୋଗକୁ ପ୍ରତିରୋଧ କରେ। ଏଥିରେ ଥିବା ଭିଟାମିନ୍ କେ, ମାଙ୍ଗାନିଜ୍ ଏବଂ ଫାଇବର କ୍ୟାନ୍ସର କୋଶିକା ଗୁଡ଼ିକୁ ନଷ୍ଟ କରିଦିଏ। ପଣସ କେଶକୁ ସୁରକ୍ଷା ପ୍ରଦାନ କରେ। କେଶ ଝଡ଼ିବା ବନ୍ଦ ହୁଏ। କେଶ ମୂଳକୁ ପୋଷଣ ପ୍ରଦାନ କରେ। କଞ୍ଚା ପଣସ ପାଉଡ଼ରରେ 40% କାର୍ବୋହାଇଡ୍ରେଟ୍ସ ଥାଏ। ଏଥିରେ ଚାଉଳ ଅଟା ଏବଂ ଗହମ ଅଟା ଠାରୁ 4 ଗୁଣା ଅଧିକ ଫାଇବର ପ୍ରାପ୍ତ ହୁଏ। ଆମେରିକାନ ଡାଇବେଟିସ୍ ଆସୋସିଏସନ୍ ରିସର୍ଚ୍ଚରୁ ଜଣାପଡ଼ିଛି, ଯଦି ଗହମ ଅଟା ସହିତ କଞ୍ଚା ପଣସ ପାଉଡ଼ର ମିଶାଇ ରୁଟି କରି ଖାଆନ୍ତି, ତେବେ ବ୍ଲଡ଼ ସୁଗାର ସ୍ତରକୁ ନିୟନ୍ତ୍ରଣ କରିପାରିବେ। ଏହି ରୁଟି ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭପ୍ରଦ ଅଟେ। ନାକରୁ ରକ୍ତ ଆସୁଥିଲେ ପଣସ ମଞ୍ଜି ପାଣିରେ ସିଝାଇ ସେଇ ପାଣି ପିଇଲେ ନାକରୁ ରକ୍ତ ଆସିବା ବନ୍ଦ ହୁଏ। ଭୋକ ବଢ଼ାଇବା ପାଇଁ ପଣସର ରସ 10 ml, ଗୋଲମରିଚ 1 ଗ୍ରାମ ମିଶାଇ ସେବନ କରନ୍ତୁ। ପତଳା ଝାଡ଼ା ହେଉଥିଲେ ପଣସ ଗଛର ଚେର ପାଣିରେ ସିଝାଇ 10 ml ପିଅନ୍ତୁ। ଶରୀରରେ କୁଣ୍ଡେଇ ହେଉଥିଲେ, ଲାଲ ଲାଲ ଫଳି ଯାଉଥିଲେ ପଣସ ପତ୍ର ପାଣିରେ ସିଝାଇ ସେହି ପାଣିରେ ସଂକ୍ରମଣ ଜାଗାକୁ ଧୁଅନ୍ତି। ଘା ଶୁଖିବା ପାଇଁ ପଣସ ପତ୍ର ରସ ଘାରେ ଲଗାଇଲେ ଘା ଶୀଘ୍ର ଶୁଖିଯାଏ। ତ୍ୱଚା ରୋଗ ଦୂର କରିବା ପାଇଁ ପଣସ ପତ୍ରକୁ ସୋରିଷ ତେଲରେ ସିଝାଇ ସେହି ତେଲ ଲଗାଇଲେ ତ୍ୱଚା ରୋଗ ଦୂର ହୁଏ। ଫୁଲା ଦରଜ କମ୍ କରିବା ପାଇଁ ପଣସ ଦୁଧକୁ ଫୁଲା ଜାଗାରେ ଲଗାନ୍ତୁ। ମିର୍ଗି ରୋଗ ପାଇଁ କଞ୍ଚା ପଣସ ତରକାରୀ କରି ଖାଆନ୍ତୁ ଏବଂ ପଣସ ଡାଳର ଅଗ୍ରଭାଗକୁ କାଢ଼ା ତିଆରି କରି 10ରୁ 20 ml ସେବନ କରନ୍ତୁ।